ଦେଖନ୍ତୁ, ମୁଁ ଗୋଟେ ପିସ୍ଟେ ଆପଣମାନଙ୍କୁ ଦେଖାଉଛି, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି, ଏମିତି ପୁରା ସରି ସରି ହେଇକି ନଡ଼ିଆଟା ପଡ଼ିଛି। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଆଈ ହାତ ତିଆରି ପୋଡ଼ ପିଠା, ସେ ପୁଣି ବିନା ଚୁଲିରେ। ଆଈ କେମିତି ପ୍ରସ୍ତୁତ କରୁଛି ପୋଡ଼ା ପିଠାଟିକୁ, ସେ ପୁଣି ଗୁଡ଼ରେ ଆଉ ପୁଣି ଅରୁଆ ଚାଉଳ ବଟାରେ, ସବୁ ଟିପ୍ସ ସହିତ ନିହାତି ଆଈ ଆପଣମାନଙ୍କୁ ବତେଇବ। ସବୁ ଟ୍ରିକ୍ ଆଉ ଟିପ୍ସ ତ ନିହାତି ଫଲୋ କରିକି ବନେଇବେ, ପୁରା ବେଷ୍ଟ ବନେଇବ ପୋଡ଼ ପିଠାଟି। ନିହାତି କରନ୍ତୁ, ଖାଆନ୍ତୁ। ଆଉ କେମିତି ଭିଡ଼ିଓଟିକୁ ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ସୁନ୍ଦର ରେସିପିଟି, ପୋଡ଼ପିଠା ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଟିକେ ରାତିରୁ ଭିଜେଇକି ନେଇଯାଇଥିଲି, ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଲନ୍ତୁ ଅରୁଆ ଚାଉଳକୁ ଦେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳକୁ ଦେଇଦେବା। ଭଲ ଭାବରେ ଚିକଣ କରିକି ଚାଲନ୍ତୁ ପେଷ୍ଟ ବନେଇକି ଆଣିବା। ଟୋଟାଲି ଖଦଡ଼ା କରିବାନି, ଭଲ ପୁରା ଚିକଣରେ ଚାଲନ୍ତୁ ବାଟିକି ଆଣିବା। ଏଠି ଦେଖନ୍ତୁ, ଆମେ ପୋଡ଼ପିଠା ପାଇଁ ଟିକେ ଜୁଆଣିକୁ ଭାଜିକି ନେଇଛୁ, ଆଉ ଟିକେ ଆମର ଗୋଲମରିଚ ଆଉ ଗୁଜୁରାତିକୁ ନେଇ ଚାଲନ୍ତୁ ଭଲ ଭାବରେ ଟିକେ ଛେଚି ନେବା। ଜୁଆଣିଟା ପଡ଼ିବା ଦ୍ୱାରା ଭଲ ସ୍ମେଲ୍ ଆସେ, ଗୁଜୁରାତି ବି ମାନେ ଭଲ ବାସ୍ନା ହୁଏ। ଦେଖିବେ, ଛେଚିକି ପକେଇବେ ଆପଣ, ପୋଡ଼ପିଠାଟା ପୁରା ବେଷ୍ଟ ବନିବ, ପୁରା ମାନେ ବାସ୍ନା ତ ପୁରା ପୁରା ଜବରଦସ୍ତ ବାସ୍ନା ହେବ। ନିହାତି ଥରେ ଏମିତି ପକେଇକି ଆଈ ହାତ ତିଆରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଜି ଆମେ କରିବା ପୋଡ଼ ପିଠା। ପୋଡ଼ ପିଠା ପାଇଁ ଚାଉଳ ପ୍ରସ୍ତୁତ କରି ବାଟିକି ଆଣିଛି ହେରି। ନଡ଼ିଆ, ଗୋଲମରିଚ, ଜୁଆଣି, ଗୁଜୁରାତି ଛେଚିକି ନେଇଛି।
କୁ ଛେଚିକି ନେଇଛି। ଏଇଠି କଟା ନଡ଼ିଆକୁ ନେଇଛି।
ନେଇଛି।
ଆପଣମାନେ ଚାହିଁଲେ ମଧ୍ୟ କୋରିକି ନେଇପାରିବେ, କିନ୍ତୁ ଖଣ୍ଡ ନଡ଼ିଆ ପକେଇଲେ ମାନେ ବାଇଟ୍ଟା ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଏଥିପାଇଁ ମୁଁ ଖଣ୍ଡ ନଡ଼ିଆକୁ ନେଇଛି। ଆଉ ମୁଁ ଏଠି ଟିକେ ଗୁଡ଼ରେ କରିବି। ଗୁଡ଼ରେ ପୋଡ଼ ପିଠାଟା ଆମର ବେଷ୍ଟ ଲାଗେ, ସେଥିପାଇଁ ଗୁଡ଼ ମୁଁ ନେଇଛି। ଆପଣ ଚାହିଁଲେ ମଧ୍ୟ ଚିନିକୁ ଆଡ଼୍ କରିପାରିବେ।
ଏବେ ଅରୁଆ ଚାଉଳ ତ ବାଟିକି ଆଣିଛି ହେରି, ଆଉ କରେଇରେ ତାକୁ ଦବା।
କରେଇରେ ଚାଲନ୍ତୁ ଏବେ ପ୍ରଥମେ ଦବା ଯନ୍ତଣୀଟାକୁ, ଯେଉଁଥିରେ ଆମେ ଜନ୍ତିବା। ପ୍ରଥମେ ଏଠି ଅରୁଆ ଚାଉଳକୁ ଦେଇଦେଲେ, ଦେବା ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ, ଅଲଣିଆ ନ ଲାଗିବା ପାଇଁ ଏଠି ଲୁଣ ନେଇଛି। ଆମର ଗୁଡ଼ଟାକୁ ବାଲାନ୍ସ, ମାନେ ମିଠାକୁ ବାଲାନ୍ସ କରିବ, ସେଥିପାଇଁ ଲୁଣ ଦେଇଛି। ଏବେ ଆମେ ଯେଉଁ ଗୁଜୁରାତି, ଗୋଲମରିଚ ଆଉ ଜୁଆଣିକୁ ଚୁରିକି ନେଇଥିଲେ, ଚାଲନ୍ତୁ ଦେଇଦେବା। ଏବେ ଆମେ ସେଥିରେ କଟା ଯେଉଁ କାଟିକି ରଖିଛେ ନଡ଼ିଆ, ତାକୁ ଦେଇଦେବା। ଆପଣମାନେ ଏଠି ଚାହିଁଲେ ମଧ୍ୟ ଗ୍ୟାସ୍ ଉପରେ ରଖିକି ନେଇପାରିବେ କରିକି ଏମିତି ସବୁ ଗୋଳିକି, କିନ୍ତୁ ସେଟା ଟିକେ ବିଣ୍ଡା ବାନ୍ଧିଦିଏ। ଆଗ ପ୍ରଥମେ ତାକୁ କରେଇରେ ଗୋଳି ନେବେ, ପୁରା ଆରାମସେ ଗ୍ୟାସ୍ରେ ବସେଇବେ କି ଚୁଲିରେ ବସେଇବେ, ପୁରା ବେଷ୍ଟ ବନିବ। ଦେଖନ୍ତୁ, ଏବେ ତ ଭଲ ଭାବରେ ତାକୁ ଦେଇଦେଲେ। ଏବେ ଲାଷ୍ଟ ଆମେ ଗୁଡ଼ ଆଡ଼୍ କରିବା। ଆପଣ ଚାହିଁଲେ ମଧ୍ୟ ଚିନିକୁ ଆଡ଼୍ କରିପାରିବେ। ମୁଁ ଟିକେ ଏଠି କଳା ଗୁଡ଼ ନେଇଛି। ଚାଲନ୍ତୁ ଏବେ ଗୁଡ଼କୁ ଦେଇଦେବା। ଏଠି ତ ଆମେ ସବୁ ଆଡ଼୍ କରିନେଲେ। ଭଲ ଭାବରେ ହାତଟାକୁ ପରିଷ୍କାର କରିବେ, ଆଉ ଚାମଚରେ ମଧ୍ୟ ଗୋଳି ପାରିବେ, କିନ୍ତୁ ଆମର ସବୁ ଭଲ ଭାବରେ ମିଶିବା ପାଇଁ ହାତ ସାହାଯ୍ୟରେ ଆପଣମାନେ ଗୋଳେଇବେ। ଟିକେ ପରିଷ୍କାର କରି ହାତଟାକୁ ଧୋଇ ନେବେ। ତ ଭଲ ଭାବରେ ଚାଲନ୍ତୁ ଏବେ ଅରୁଆ ଚାଉଳ ପେଷ୍ଟରେ ଭଲ ଭାବରେ ସବୁ ଆମେ ମିଶାଇ ନେବା। ଏଠି ତ ଭଲ ଭାବରେ ଇଏ ମିଶି ଆସିଲାଣି। ଏବେ ଚାଲନ୍ତୁ ଗ୍ୟାସରେ ବସେଇବା। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ତ ଏବେ ଆମେ ଯନ୍ତଣୀଟାକୁ ବସେଇ ନେଇଛେ। ଏମିତି ଭଲ ଭାବରେ ତାକୁ ଚଲେଇ ନେବା। ଟୋଟାଲି ଆପଣମାନେ ରହିବେନି, ଏମିତି ଚଲେଇବେ, ନହେଲେ ଆମର ବିଣ୍ଡା ବାନ୍ଧିଯିବ। ଦେଖନ୍ତୁ, ଭଲ ଭାବରେ ଆଈ ଯେମିତି ପୁରା ପ୍ରୋସେସ୍ରେ ଦେଖାଉଛି, ଏମିତି ତାକୁ ଫଲୋ କରିକି ଯଦି ବନାନ୍ତୁ। ଟୋଟାଲି ଭିଡ଼ିଓ ସ୍କିପ୍ କରିବେ, ନହେଲେ ଆପଣ ଜାଣିପାରିବେନି ରେସିପିଟି, ଆମେ ପୋଡ଼ ପିଠାଟି କେମିତି ପ୍ରସ୍ତୁତ କରାଗଲା। ଏଠି ଦେଖନ୍ତୁ, ଆମର ଯନ୍ତଣୀଟା ଭଲ ଭାବରେ ଏବେ ଜନ୍ତି ଆସିଲାଣି। ଏମିତି ପୁରା ଗୋଟା ଗୋଟା ହେଇକି ଭଲ ଭାବରେ ଚାଲନ୍ତୁ ତାକୁ ଜନ୍ତି ନେବା। ଯେମିତି ଆମର ମଣ୍ଡା ଜନ୍ତଣୀ ବି ପ୍ରସ୍ତୁତ କରାଯାଉଛି, ସେଇଭଳିଆ ତାକୁ ଜନ୍ତିବେ। ଆମର ଯନ୍ତଣୀଟା ଏବେ ଭଲ ଭାବରେ ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ କାଢ଼ି ନେବା। ଏଠି ଆମେ ଦେଖନ୍ତୁ ଏବେ ପୋଡ଼ ପିଠାକୁ ଷ୍ଟିମ୍ ଦେବା। ସେଥିପାଇଁ ମୁଁ ଗୋଟେ କଦଳୀ ପତ୍ର ନେଇଛି, ଯେଉଁଥିରେ ମୁଁ ଏବେ ପୋଡ଼ ପିଠାଟାକୁ ରଖିବି। ତା ତଳେ ମୁଁ କଦଳୀ ପତ୍ରଟାକୁ ଦେଇଦେବି ଭଲ ଭାବରେ।
ପୋଡ଼ ପିଠା କଲେ ପାଣି ଟିକେ ଛିଞ୍ଚିଲେ କଦଳୀ ପତ୍ର ଲାଗିବନି।
ସେଥିପାଇଁ ଆମେ ଏଠି ଟିକେ ପାଣି ପାଣି ଛିଞ୍ଚିଦେଲୁ।
ଆଗେ କଦଳୀ ପତ୍ରରେ ପାଣି ଛିଞ୍ଚିଦେଲୁ।
ଏଠି ଦେଖନ୍ତୁ, ଯେଉଁ ଯନ୍ତଣୀକୁ ଆମେ ଜନ୍ତିକି ଆଣିଥିଲେ, ଚାଲନ୍ତୁ ଏବେ ତାକୁ ଯେଉଁଥିରେ ଦେବା ସେଥିରେ ଆମେ ଦେଇଦେବା। କଦଳୀ ପତ୍ର ତଳେ ଦେଇଦେଲେ, ତାକୁ ଏବେ ରଖିବା ଉପରେ। ତ ଆମେ ଯନ୍ତଣୀଟାକୁ ଦେଇଦେଲେ, ଆକୁ ଭଲ ଭାବରେ ଟିକେ ପାଣି ହାତ ହେଇ ହେଇ ଚାଲନ୍ତୁ ଭଲ ଭାବରେ ତାକୁ ଗୋଲ କରିକି ଚାରିଆଡ଼େ ପ୍ରେସ୍ କରିନେବା। ଏଠି ଆଈ ଯେମିତି କରୁଛି ଦେଖନ୍ତୁ, ଏମିତି ପୁରା ହାତରେ ଟିକେ ପାଣି ହାତ ହେବେ, ଯେହେତୁ ଆମର ଗରମଟା ଥାଏ, ଆଉ ଗରମରେ ଯେଉଁ ଜିନିଷ ବି ଆପଣ ଗଢ଼ିବେ ପୁରା ପୁରା ଠିକ୍ ପରିମାଣରେ ପୁରା ସୁନ୍ଦର ଭାବରେ ହେବ। ଏଥିପାଇଁ ଗରମ ଥିବ। ଚାଲନ୍ତୁ ତାକୁ ଗୋଟେ ଆକୃତି ଦେଇଦେବା ଭଲ ଭାବରେ, ପୁରା ସାଇଜରେ ଏମିତି ହାତରେ ଗୋଟେ ପ୍ରେସ୍ ପ୍ରେସ୍ କରିକି ସୁନ୍ଦର ଭାବରେ ତାକୁ ଗଢ଼ି ନେବା ପୋଡ଼ ପିଠାଟିକୁ। ଯନ୍ତଣୀକୁ ତ ଆମେ ତଳେ ଦେଇଦେଲେ, ଉପରେ ବି ଆମେ ଟିକେ କଦଳୀ ପତ୍ରକୁ ଏମିତି ଘୋଡ଼େଇ ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଘୋଡ଼େଇ ଦେଲେ ବି କଦଳୀ ପତ୍ରରେ। ଚାଲନ୍ତୁ ଆକୁ ଏବେ ଗ୍ୟାସରେ ରଖିନେବା। ଏଠି ତ ମୁଁ ଏବେ ଗ୍ୟାସ୍ ଉପରେ ରଖିନେଲି ପୋଡ଼ପିଠାଟିକୁ। ଚାଲନ୍ତୁ ତାକୁ ଏବେ କଭର୍ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ କୁକ୍ ହେବାକୁ ଦେବା ଅଧଘଣ୍ଟା ଯାଏଁ। ଏଠି ତ ଆମର ଅଧଘଣ୍ଟେ ହେଇ ଆସିଲାଣି। ଚାଲନ୍ତୁ ଏବେ ଚେକ୍ କରିବା ଇଏ ହେଇଛି ନା ହେଇନି। ଏଠି ଦେଖନ୍ତୁ, ମୁଁ ଗୋଟେ ଟୁଥ୍ ପିକ୍ ନେଇଛି, ଆକୁ ଏବେ ପ୍ରେସ୍ କରିବା। ଦେଖନ୍ତୁ, ଜମାରୁ ବି ଲାଗୁନି। ଇଏ ଆମର ପରଫେକ୍ଟ ହେଇ ଆସିଲାଣି। ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଏବେ ଚାଲନ୍ତୁ ପତ୍ରଟାକୁ ଉପରୁ ଏବେ କାଢ଼ି ନେବା ଆଉ ତା ଉପରେ ଗୋଟେ ଆମେ ପ୍ଲେଟ୍ ରଖିଦେବା। ଆଉ ଚାଲନ୍ତୁ ତାକୁ ଉଲଟେଇ ନେବା। ଏଠି ଏବେ ଆମର ରେଡ଼ି ହେଇଗଲା ଆଈ ହାତ ତିଆରି, ସେ ପୁଣି ବିନା ଚୁଲିରେ। ଦେଖନ୍ତୁ ଆମର ପୋଡ଼ ପିଠା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୋଡ଼ ପିଠାଟି। ଏମିତି ନିହାତି ଓଷା ହଉ, ବ୍ରତ ହଉ, ପୂଜା ହଉ, ନହେଲେ ଏମିତି ପୁରା ଆମର ଘରେ ବି ଖାଇବାକୁ ଆରାମସେ ଏମିତି ଖୁବ୍ କମ୍ ସମୟରେ ଟିକେ ବନାନ୍ତୁ। ଆଈ ଯେମିତି କହିଲା ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବନାନ୍ତୁ, ପୁରା ପରଫେକ୍ଟ ବନେଇବ। ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ପୁରା ପରଫେକ୍ଟ ହେଇଛି। ପୁରା ଥଣ୍ଡା ହେଲେ କାଟିବେ, ନହେଲେ ଲାଗିଯିବ। ଗରମ ଥିଲେ ଆଉ ଭଲ ମାନେ କଟିଲେ ଲାଗିଯିବ। ପୁରା ଥଣ୍ଡା ଟିକେ ହେଇ ଆସିଲାଣି। ମୁଁ ଏଠି ପୋଡ଼ପିଠାଟିକୁ କାଟିବା। ଗୋଟେ ପିସ୍ଟେ ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ସୁନ୍ଦର ହେଇଥିବ ପୋଡ଼ପିଠାଟି। ଏମିତି ନିହାତି ଥରେ ନିଜେ କରନ୍ତୁ, ଖାଆନ୍ତୁ, ନହେଲେ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଶୁଖିଲାରେ ତ ତାକୁ ଟିକେ ସନ୍ଧ୍ୟା ଟାଇମ୍ରେ ଆମର ଖାଇବେ ତାକୁ ବନେଇକି, ବହୁତ ହି ଟେଷ୍ଟ ଲାଗିବ। ଗୋଟେ ବାଇଟ୍ ଖାଇବେ, ଆମର ଯେଉଁ ନଡ଼ିଆଟା ପଡ଼ିଛି, ସରି ସରିକିନା ନଡ଼ିଆ ପକାଇବେ, ଦେଖିବେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୋଟେ ପିସ୍ଟେ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, କେତେ ନରମ ହେଇଛି। ଏମିତି ପୁରା ସରି ସରି ହେଇକି ନଡ଼ିଆଟା ପଡ଼ିଛି। ନିହାତି ବାଇଟ୍ଟା ଖାଇବେ, ପୁରା ନଡ଼ିଆଟା ଜଣାପଡ଼ିବ। ସେ ବିନା ଚୁଲିରେ ବି ଗ୍ୟାସ୍ରେ ବି ପରଫେକ୍ଟ ବନିବ। ନିହାତି ବନାନ୍ତୁ, ଖାଆନ୍ତୁ। ଶୀତ ପାଗ ତ ଆମର ପୋଡ଼ପିଠାଟି ଖାଇବାକୁ ବହୁତ ଭଲ ଲାଗିବ। ନିହାତି ବନେଇବେ, ଖାଇବା। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।